ବାରବାଟୀ ଷ୍ଟାଡିୟମ ଲାଇଟ୍ ବିଭ୍ରାଟ ଘଟଣାରେ ଓସିଏ ଉପରେ ବର୍ଷିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଲାଇଟ୍ ବିଭ୍ରାଟ ପାଇଁ କେବଳ କଟକ ନୁହେଁ, ଏଥିପାଇଁ ଓଡ଼ିଶା ବଦନାମ ହୋଇଛି। ଅତି ବେଶୀରେ 5 ମିନିଟ୍ ଲାଗିଥାନ୍ତା ସମାଧାନ ପାଇଁ, କିନ୍ତୁ ଏହା ବଦଳରେ ଅଧଘଣ୍ଟା ଖେଳ ବନ୍ଦ ହୋଇଗଲା। ଏହାଯୋଗୁଁ ଖେଳାଳିମାନଙ୍କର ଏକାଗ୍ରତା ଭାଙ୍ଗିଥିବାର ଯଥେଷ୍ଟ ସମ୍ଭାବନା ରହିଥିଲା। ଖାଲି ଲାଇଟ୍ ବିଭ୍ରାଟ ନୁହେଁ, ଟିକେଟ୍ କେଳେଙ୍କାରୀରେ ମଧ୍ୟ ସାମିଲ ଓସିଏ। ବ୍ୟାଙ୍କକୁ ଦିଆଗଲା 7000, କିନ୍ତୁ ବ୍ୟାଙ୍କ ବିକିଛି 500 ଟିକେଟ୍। ଷ୍ଟାଡିୟମ ଆଧୁନିକୀକରଣରେ ପୂର୍ବତନ ସଭାପତି ରଞ୍ଜୀବ ବିଶ୍ୱାଳଙ୍କର ବଡ଼ ଅବଦାନ ରହିଛି। ହେଲେ ଗୋଟିଏ ପରିବାର ଷ୍ଟାଡିୟମକୁ ନିଜର ପୈତୃକ ସମ୍ପତ୍ତି ଭାବି ମନମାନି କରୁଛନ୍ତି। ବାରବାଟୀ ଷ୍ଟାଡିୟମ ଏବଂ ଏହାର ପରିସର ପାଲଟି ଯାଇଛି ମଣ୍ଡପରେ। ଏଥିରୁ ପ୍ରଚୁର ଅର୍ଥ ଆତ୍ମସାତ କରୁଛନ୍ତି ଏବଂ ଓସିଏକୁ ଦଖଲ କରିଥିବା ନିର୍ଦ୍ଦିଷ୍ଟ ପରିବାରକୁ ସେଥିପାଇଁ ଦାୟୀ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଆକ୍ସନ ନେବା ଦରକାର। ନିର୍ଦ୍ଦିଷ୍ଟ ପରିବାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଓସିଏରେ ନୂଆ ଟିମ୍ ଆସିବା ଦରକାର। ଯିଏ କ୍ରିକେଟ ବ୍ୟାଟ୍ ନ ଧରିଛି ସେ ଓସିଏରେ ନ ରହିବା ଦରକାର। ଉଭୟ ବିସିସିଆଇ ଏବଂ ରାଜ୍ୟ ସରକାର ଏହାର ସଠିକ୍ ତଦନ୍ତ କରିବା ଦରକାର ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ।
କାହିଁକି ଯେଉଁଟା ଘଟିଲା ଏଇ ଯେଉଁ ଆନ୍ତର୍ଜାତିକ ୱାନ୍ ଡେ କ୍ରିକେଟ ମ୍ୟାଚ୍ରେ ଇଂଲଣ୍ଡ ଆଉ ଇଣ୍ଡିଆ ବିରୁଦ୍ଧରେ, ଏଇଟା ଗୋଟେ କେବଳ କଟକକୁ ଗୋଟେ ପୃଥିବୀରେ ବଦନାମ ମିଳିଲାନି, ସାରା ଓଡ଼ିଶାକୁ ଗୋଟେ ବଦନାମ ହେଲେ ଆମେ। ଲାଇଟ୍ କଥା ଗୋଟେ ଆକ୍ସିଡେଣ୍ଟାଲ ହେଇପାରେ, କିନ୍ତୁ ଅନେକ ଜାଗାରେ ହୁଏ, କିନ୍ତୁ 10 ମିନିଟ୍, 5 ମିନିଟ୍, 10 ମିନିଟ୍ ଭିତରେ ସେମାନେ ତାକୁ ଠିକ୍ କରି ସଜାଡ଼ିକିରି ମ୍ୟାଚ୍ କଣ୍ଟିନ୍ୟୁ କରେ। ଏଠି ଅଧଘଣ୍ଟାରୁ ଅଧିକା ସମୟ ପର୍ଯ୍ୟନ୍ତ ସିଏ ସେ ଟାୱାରର ଲାଇଟ୍ ଜଳେଇ ପାରିଲେନି, ଯେଉଁଥିପାଇଁ କି ଖେଳ ବନ୍ଦ ରହିଲା ଅଧଘଣ୍ଟା ପାଇଁ। ଖେଳାଳିମାନଙ୍କର କନସେନ୍ଟ୍ରେସନଟା ବ୍ରେକ୍ ହେଲା। ପୁନର୍ବାର ଫେର ଅଧଘଣ୍ଟା ପରେ ଆସିକିରି ତାଙ୍କୁ ଆଉଥରେ ସେଇ ମାଇଣ୍ଡ ସେଟ୍କୁ ନିଜକୁ ଆଣିକିରି ଖେଳିବାଟା କେତେ କଷ୍ଟକର, ଗୋଟେ ଖେଳାଳି ହିଁ ସେଇଟା ଜାଣିଛି।